ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଡ଼ିକୁ ଆସିଛି ଶାଗ ନେବା ପାଇଁ। ତ କି କି ଶାଗ ହେଇଛି ବାଡ଼ିରେ ମୁଁ ତୁମକୁ ଦେଖେଇବି, ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ମୁଁ ପୋଇ ଲଗା ହେଇଥିଲା ଯେଉଁ ବଡ଼ ବଡ଼ ହେଇସାରିଲାଣି। ତ ଏଇ କଳମ ଶାଗ ନେବି ଦୁଇଟା କଳମ। ଭେଣ୍ଡି ଗଛ, ଏଟା ଲେଉଟିଆ ଶାଗ। ଏସବୁ ଥରେ ଲେଖା କଟା ସରିଲାଣି, ଖିଆ ହେଇସାରିଲାଣି। ଆଉ ସେଠି ନାଡ଼ୁକା ଗଛ ହେଇସାରିଲାଣି, ନଟେଇ ସାରିଲାଣି। ଏ ଫୁଲ ଗୋଟେ ଗୋଟେ ଆସୁଛି ଏବେ। ତ ଦେଖିବା ଆଉ କ'ଣ କ'ଣ। ଦେଖନ୍ତୁ, ଛୋଟ ବାଇଗଣ ଚାର ଲଗା ହେଇଛି। ଆଉ ପୁରୁଣା ଗଛ ଦୁଇ ତିନିଟା ଥିଲା ସେ। ଆଉ ଏଠି ଜହ୍ନି ଗଛ ଗୋଟେ ମଧ୍ୟ ଲଗା ହେଇଛି, ସେ ବି ନଟେଇବା ଆରମ୍ଭ କଲାଣି। ଏ ମିର୍ଚି ଗଛ ଏଠି ହେଇଛି। ଦେଖୁଥିବେ, ମୁଁ ବାଡ଼ିରୁ ଶାଗ କାଟି ସାରିଲିଣି ଡଲେ। ଆଉ ବାଇଗଣ, କଞ୍ଚା ଲଙ୍କା ଦୁଇଟା କାଟି ସାରିଲି, ଆଉ ତାକୁ ଟିକେ କାଟିବା। ତ ମୁଁ ଏଇଠି ଆମ୍ବ ଅଳ୍ପ 5-6ଟା ଆମ୍ବ ଥିଲା, ମୁଁ ତାକୁ କାଟିକି ଲୁଣ ପାଣିରେ ପକାଉଛି। ତ ଆଚାର କରିବା। ଆଉ ଆଚାର କଲାବେଳେ ମୁଁ ଦେଖେଇବି, ଭିଡ଼ିଓରେ ପକାଇବି, ଆପଣମାନଙ୍କୁ ଦେଖେଇବି। ତ ମୁଁ ଆମ୍ବ ଗୁଡ଼ିକ କାଟି ପାଣିରେ ପକାଇ ଦେଉଛି। ବେଶୀ ଟାକୁଆ ନାହିଁ ଆମ୍ବ ଗୁଡ଼ାକରେ, ତ କଅଁଳିଆ ଅଛି ଆମ୍ବ। ତ ଦେଖନ୍ତୁ, ମୁଁ ଆମ୍ବ କାଟି ଲୁଣ ହଳଦୀ ପାଣିରେ ପକାଇଛି, ଆଉ ତାକୁ ଟିକେ ଗୋଳେଇ ଦେବା। ତାପରେ ଗୋଟେ ଦିନ ପରେ ଖରା ଶୁଖେଇବା। ତ ମୁଁ ବାଇଗଣରୁ କାଟି ନେଉଛି। ଆଜି ଦହି ବାଇଗଣ କରିବା, ଇଞ୍ଚଡ଼ ତରକାରୀ କରିବା, କଟା ହେଇକି ଅଛି। ତ ବିନା ପିଆଜ ରସୁଣରେ ଆଜି ଇଞ୍ଚଡ଼ ତରକାରୀ କେମିତି ତିଆରି କରିବା ମୁଁ ଆଜି ଦେଖେଇବି। ଆଉ ତ ଏଠି ଝିଅ ଖାଉଛି ସକାଳ ବ୍ରେକଫାଷ୍ଟ। କ'ଣ ଖାଉଛି ଦେଖିବା। ତ ଖାଉଛି, ଆଉ ମୁଁ ବି ଏଇନା ଖାଇବି। ଦେହଟା ବି ଭଲ ଲାଗୁନି ତ। ନା ତ ଖାଇଦେ, ତ ଦାନ କରିବା ତ ଦରକାର ନାହିଁ, ଦରକାର ନାହିଁ, ଦରକାର। ଏଠି ଦହି ବାଇଗଣ କରିସାରିଲିଣି, ଶାଗ, କଲରା ବି ସିଝେଇକି ରଖିଛି। ତ ସରିଲାଣି ଗୋଟେ ଗୋଟେ ଆଇଟମ୍। ତ ଏବେ ଇଞ୍ଚଡ଼ଟା ରନ୍ଧା ଚାଲିଛି। ଚୁଲିରେ ଆଜି ରୋଷେଇ ହେଉଛି। ଆଉ ତରକାରୀ କେମିତି ତିଆରି କରୁଛି ତ ଆଗକୁ ଆଗକୁ ଦେଖେଇବି। ତ ଏଇଠି ଝିଅ ପିଆଜ ଭାଜୁଛି ତେଲ ଦେଇ। ତ କହିଲା ମୁଁ କଷିବି ମସଲା, ତାକୁ ଦେଇଦେଲି। ମୁଁ କ୍ୟାମେରାମ୍ୟାନ୍ ହେଇଯାଇଛି, ସେ ରୋଷିଆ ହେଇଯାଇଛି। ତ ରୋଷିଆ କେତେ ନେବେ ଆଜି? ଲକ୍ଷେ ଚଢ଼ା ତୋର କମୁନି ନା? ଆଉ ଗୋଟେ ତାର ଅନ୍ଧାର ଘରଟା ହେଇଛି ତ ଖାଉଛି ତ ତାର ତରଭୁଜ ସରୁନି, ଖିଆ ବି ସରୁନି। ଥଣ୍ଡା ଏପଟେ ନାକରୁ ପାଣି ଖାଇବା ଛାଡ଼ୁନି। ତାପରେ ପିଆଜ ଅଳ୍ପ ନାଲି ହେଇ ଆସିଲାଣି, ଚୁଲିଟା ଲିଭିଗଲା।
ମସଲା ପାଇଁ
ରହ, ଟିକେ ନାଲି ହଉ।
ହଁ ଯେ, ମସଲା ଆଣିକି ରଖିଛ?
ମସଲା ରସୁଣ ଅଦା ଦିଆହେବନି, ଖାଲି କାଜୁ ବଟା ଆଉ ମକା।
କରୁଛ?
ହୁଁ। ଅନ୍ୟ କଥା ସେଠି। କାଠ ବଡ଼ ଟେନସନ୍। ପଳେଇଲୁ, ଧୂଆଁ ହେଲାଣି।
ଆଜି ମୁଁ କାଟିଦେବି।
ତ ଏଇଠି ଦେଖିପାରୁଥିବେ, ତ କାଜୁ ବଟା, ଚାରୁମଗଜ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ସବୁ ପଡ଼ିକି ମସଲା କଷା ଚାଲିଛି।
ହେଇଗଲାଣି, ଛାଡ଼ିବି ସେଟା କଷା ଇଞ୍ଚଡ଼। ର, ମୁଁ ଛାଡ଼ୁଛୁ, ର।
ମୁଁ
ରଖିଥାଅ।
ତ ଚୁଲିର ଫାଳେ ଛାଇ ଆଉ ଫାଳେ ଖରା।
ମାନେ ଅନ୍ଧାର ଆଲୋକ।
ଆଲୁଅ। ଭଲ ଘାଣ୍ଟେ।
ମତେ ଡର ଲାଗୁଛି ଖାଲି ପଡ଼ି।
ହଁ, ମୁଁ ଦେ ଭଲି ମିଶେଇ ଦେ।
ତ ମୁଁ ପାରିଲିନି, ଏଠି ମା କରୁଛନ୍ତି। ମୁଁ ଛାଇକୁ ପଳେଇ ଆସେ, ଖରାରେ ବସିନି। ଏବେ ମା ପାଣି ଦେଇଦେଲେ ଆଉ ମୁଁ ଏଠି ତରଭୁଜ ଖାଉଛି। ଭାଇ ମୋତେ ଆଣିକି ଦେଲା। ଆଉ ଅଧା ମା ପ୍ଲେଟ୍ରେ ଧରିଛନ୍ତି କଷା ପାଇଁ। ମୁଁ ତରଭୁଜ ଖାଉଛି। ଏ ତରଭୁଜ ନା ବହୁତ ମିଠା। ଆଉ ସର ତ ସରି, ଆର ରସଟା ବି ବହୁତ ମିଠା।
ତରକାରୀଟା ଫୁଟୁଛି, ଦେଖୁଥିବେ କେମିତି କଲର୍ ଆଉ ତାର ବାସ୍ନା କି ସୁନ୍ଦର ଆସୁଛି। ତ ବହୁତ ସୁନ୍ଦର କଲର୍ ବି ଆସିଛି ଆଉ ତାର ବାସ୍ନା ମହକି ଦେଉଛି।
ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି ତରଭୁଜା କେଉଁ ଷ୍ଟାଇଲରେ ଖାଉଛି। ଫାର୍ଷ୍ଟ ଆମେ ଗୋଡ଼ଟା ନେବା, ତାପରେ ପକାଇଦେବା, ତାପରେ ଏବେ ଖାଇବାର ଟାଇମ୍ ଆସିଛି। ତରଭୁଜ ଖାଆନ୍ତୁ ଆପଣମାନେ।
ଏମିତି ଖାଇଲେ ମଜାଟା ଆସିବ ନା କି? ତବେ ଖରାଟା ପଡ଼ିଥିଲା ଥିଲା, ଏବେ ଛାଇ ହେଇଛି, ବର୍ଷା ଉଠେଇଲାଣି। ତ ତରକାରୀର ଅରିଜିନାଲ କଲର୍ ଆସିଯାଇଛି ତାର। ତ ମେଘ କେତେ ଜୋରସେ ଆସିଲାଣି ଅନ୍ଧାର କରିକି ଆମର ଦେଖୁଥିବେ ତ, କବାଟ ଖୋଲିଲେ ଜଙ୍ଗଲ।
ମଶା ସେଇଆଡ଼ୁ ଆସୁଛନ୍ତି ଆମ ଘରକୁ। ତ ଏବେ ଆମର ଇଞ୍ଚଡ଼ ତରକାରୀ, ଇଞ୍ଚଡ଼ କଷା ତରକାରୀ ଏବେ ଆମର ଖିଆ ଚାଲିଛି। ଏଠି ମା ଭାତ ହବ ବୋଲି ପାଣି ଡେକ୍ଚିରେ ବସେଇ ସାରିଛନ୍ତି। ଟିକେ ସେଟା ଆମେ ସବୁ
ଛୋଟବେଳୁ ମନେ ପଡ଼େ, ପିଲାମାନେ ଖେଳିନେ ଯେଉଁ ଆମେ କେତେ ଖେଳିଥିଲୁ।
ସେଇ ତ ମା ନା ସେଇ କଲରଟାକୁ ଧରିକି ରୋଷେଇ କରନ୍ତି। Yes. ତ ତୋଳଉନାହାନ୍ତି।
ପିଲାମାନେ ଏଠି ଖେଳୁଛନ୍ତି। ତ
ଆରେ ମତେ ଯୋଉଥିରେ ପସନ୍ଦ
ତାଙ୍କର ଖେଳ ଚାଲିଛି ଏବେ। ତ ସନ୍ଧ୍ୟା ଟାଇମ୍ର ରାସ୍ତାଟି କେତେ ସୁନ୍ଦର ଦେଖାଯାଉଛି।